ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାହାରଦା ଏସ୍ଏସ୍ଜି ଫ୍ଲାୟସ୍ ଇଟା କାରଖାନାର ମିକ୍ସଚର ମେସିନ୍ରେ ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏହି କାରଖାନାଟି ବେଆଇନ ଭାବେ ଚାଲିଛି ବୋଲି କମର୍ଦା ଆର୍ଆଇ ସୂଚନା ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ବାହାରଦା ଗାଁ ଶ୍ୟାମସୁନ୍ଦର ଜିଉ ଫ୍ଲାୟସ୍ ଇଟା କାରଖାନାରେ। କମର୍ଦାରେ ଚାଲିଥିଲା ବେଧଡ଼କ ବେଆଇନ ଇଟା ତିଆରି କାରଖାନା। ଆଉ ଜଣେ ଶ୍ରମିକଙ୍କର ମୃତ୍ୟୁ ପରେ ଏବେ ତନାଘନା ଆରମ୍ଭ କରିଛି ରାଜସ୍ୱ ବିଭାଗ। ପାରିପାର୍ଶ୍ୱିକ ସ୍ଥିତି ଠିକ୍ ନଥିବା ଯୋଗୁଁ ଚାଲିଗଲା ନିରୀହ ଶ୍ରମିକଙ୍କ ଜୀବନ। ସେପଟେ ମାଲିକ ମାଲେମାଲ ହେଉଥିବା ବେଳେ ଶ୍ରମିକଙ୍କ ଜୀବନ ଏବେ ବିପଦ ସଂକୁଳ ଅବସ୍ଥାରେ। ସନ୍ଧ୍ୟାରେ କାର୍ଯ୍ୟ କରୁଥିବା ସମୟରେ ମିକ୍ସଚର ମେସିନ୍ରେ ପଡ଼ି ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ନାଚିନ୍ଦା ପଞ୍ଚାୟତ ଦେଉର ଗାଁର ଜୟନାରାୟଣ ଗିରିଙ୍କ ପୁଅ ଅର୍ଦ୍ଧେନ୍ଦୁ ଗିରି। ଅର୍ଦ୍ଧେନ୍ଦୁଙ୍କ ମୃତଦେହ ଜଳେଶ୍ୱର ସ୍ଥିତ ଜିକେ ଭଟ୍ଟର ଡାକ୍ତରଖାନାକୁ ନିଆଯାଇଥିବା ବେଳେ କର୍ମଡ଼ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଡେଉଁର ଗାଁର ଅର୍ଦ୍ଧେନ୍ଦୁ ଗିରି ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। କାରଖାନାରେ ମିକ୍ସଚର ମେସିନ୍ ଚାଲିଥିବା ବେଳେ ଅର୍ଦ୍ଧେନ୍ଦୁ ସେଠାରେ କାର୍ଯ୍ୟରତ ଥିଲେ। କୌଣସି କାରଣରୁ କାର୍ଯ୍ୟରତ ମିକ୍ସଚର ମେସିନ୍ରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଏହି କାରଖାନାର ମାଲିକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରିନାହିଁ। ତେବେ କର୍ମଡ ଆର୍ଆଇ ଏହି ବେଆଇନ କାରଖାନା ପରିଦର୍ଶନ କରି ଉପର ସ୍ତରକୁ ଜଣାଇଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ବାଲେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, କୁସୁମ ଟିଭି।